ଶିକ୍ଷା ଏମିତି ଏକ ବ୍ୟବସ୍ଥା, ଯାହାଦ୍ୱାରା କୋମଳମତି ଶିଶୁଙ୍କ ଉତ୍ତମ ଭବିଷ୍ୟତ ଗଠନ ହୁଏ। ଏହି ବ୍ୟବସ୍ଥାର ଭିତ୍ତିଭୂମି ସୁଦୃଢ଼ କରିବା ଓ ଛାତ୍ରଛାତ୍ରୀଙ୍କ ଶିକ୍ଷାର ମାନ ବୃଦ୍ଧି କରିବା ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାର ମଧ୍ୟ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଥିବା ବେଳେ ଏହି ବ୍ୟବସ୍ଥାର ବାସ୍ତବ ଚିତ୍ର କିନ୍ତୁ ପୂରା ଓଲଟା। ପଞ୍ଚମ ଶ୍ରେଣୀର ପିଲା ABCD କହିପାରୁନଥିବା ବେଳେ ଷଷ୍ଠ ଶ୍ରେଣୀର ପିଲା ବିଦ୍ୟାଳୟର ନାମ କି ମୁଖ୍ୟମନ୍ତ୍ରୀଙ୍କ ନାମ ଜାଣିନାହାନ୍ତି। ଅନ୍ୟପଟେ ବିଦ୍ୟାଳୟରେ ଶିକ୍ଷକ ଅଭାବ ଓ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସତ୍ତ୍ୱେ ମନେ ରଖିପାରୁନାହାନ୍ତି ବୋଲି କହିଛନ୍ତି ବିଦ୍ୟାଳୟର ଶିକ୍ଷୟିତ୍ରୀ। ଆସନ୍ତୁ ଦେଖିବା ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରୁ ଏହି ରିପୋର୍ଟ।
ରୂପାଲି।
କ'ଣ?
ଦାସ।
କୋଉ ଗାଁ?
ଲୁହାକୋଟ। ଦିଦି ପଢ଼ଉଛନ୍ତି ସବୁବେଳେ।
ତମ ସ୍କୁଲ ନାଁ କ'ଣ?
ସ୍କୁଲ ନା?
ଜାଣିଛ?
ମୁଁ ମନେ ପଡ଼ୁନି।
କୋଉ ଶ୍ରେଣୀରେ ତମେ ପାଠ ପଢୁଛ?
ମୁଁ ପଞ୍ଚମ। ମୁଁ ଘାଟି ପଳେଇଥିଲି।
କ'ଣ ଘାଟରେ ଯାଇ କ'ଣ କରୁଥିଲ?
ନା, ମୋ ବୋଉ ଇଟା ଭୁଁଥିଲେ ଯେ ମୁଁ ରାନ୍ଧିବାର।
ରାନ୍ଧିବାର। ଆଉ ଏଇଠି ଏବେ କ'ଣ କରୁଛ?
ଏଇଟା ମୁଁ ପାଠ ପଢ଼ିବାକୁ ଯାଉଛି।
କେବେଠୁ ଆସିଲଣି ପାଠ ପଢ଼ିବାକୁ?
ଏବେ 2 ଦିନ 3 ଦିନ ହେଲା ହେଉଛି।
2-3 ଦିନ ହେଲା ଆସୁଛ ତମ ସ୍କୁଲ?
ତମ ଦିଦିଙ୍କ ନାଁ କ'ଣ?
ଦିଦିଙ୍କ ନାଁ ତାଙ୍କ ନାଁ ମନେ ନାହିଁ।
ମନେ ନାହିଁ? ତମର ସେ ଯେଉଁ ଅଛନ୍ତି ପ୍ରଧାନ ଜାଣିନ? ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଜାଣିଛ? ପ୍ରଧାନମନ୍ତ୍ରୀ କିଏ ଜାଣିଛ? ଦୁଇ ପଣିକିଆ କହିଲ।
ମୁଁ ଏ ଶିଖିନି।
ଦୁଇ କପଣିକା ହେଲେ ଶିଖିନ? ଆଉ କ'ଣ ଆସୁଛି? ଅ ଆସୁଛି?
ଅ ଆସୁଛି? ଅ ଠୁ କୋଉ ପର୍ଯ୍ୟନ୍ତ ଆସୁଛି?
ABCD।
ABCD, A B C D F I J K L M O P W S। ମୋର ଆଉ ଟିକେ ମନ ନାହିଁ।
ହଉ, ଅ ଟା କେତେ ଟିକେ।
ଅ ଟା କେତେ?
ଅ ଆ ହ୍ରସ୍ୱ ଦୀର୍ଘ ହ୍ରସ୍ୱ ଦୀର୍ଘ ରୁ ଋ ଏ ଐ ଓ ଔ କ ଖ କ ଖ ଗ କ ଖ ଗ ଘ ଙ ଚ ଛ ଜ ଝ ଞ ଟ ଠ ଡ ଢ ଣ ତ ଥ ଦ ଧ ଣ ପ ଫ ବ ଭ ମ ଜ ୟ ଲ। 1 2 3 4 5 6 7 8 9 1 0 10 1 1 11 1 2 12 1 46। ମୁଁ ମନେ ପଡ଼ୁନି।
ମନେ ପଡୁନି।
2 2।
79 କେତେ କେତେ?
2 2 1 2 1 79। ଡାଲି, ଭାତ, ଅଣ୍ଡା ଆଉ
ଅଣ୍ଡା କେତେ ଦିନ ଦିଆହଉଛି?
ଅଣ୍ଡା 2 ଦିନ 3 ଦିନ।
2 ଦିନ ଦିଆହଉଛି?
3 ଦିନ। ଅଣ୍ଡା 3 ଦିନ 4-5 ଦିନ ହେଲାଣି ହେଲେ।
ନା ନା।
ନେଉଛନ୍ତି।
ହଉ ଝିଅ, ଝିଅ।
ଶୁଣିଲେ ତ, ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଏଲ୍ ଲୁହାକୋଟ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀ କିଭଳି ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଡାକି ପାରୁନଥିବା ବେଳେ ଅ ଠାରୁ ଲ ଡାକିଲା ସମୟରେ ମଝିରେ ମଝିରେ ଛାଡ଼ି ଛାଡ଼ି କହୁଛନ୍ତି ପିଲା। ଆଉ ପଣିକେ ତାଙ୍କୁ ଆସୁନଥିବା ସେ ରୋକଠୋକ ମନା କରୁଛନ୍ତି। ଏ ତ ଥିଲା ପଞ୍ଚମ ଶ୍ରେଣୀ ପିଲାଙ୍କ ଶିକ୍ଷାର ମାନ। ଆଉ ଷଷ୍ଠ ଶ୍ରେଣୀ ପିଲାଙ୍କ କଥା ନ କହିବା ଭଲ, କାରଣ ପିଲାଙ୍କୁ ନିଜ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମ ଓ ବିଦ୍ୟାଳୟର ନାମ ଆସୁନି। ଆଉ ସବୁଠାରୁ ବଡ଼ ବିଡ଼ମ୍ବନାର କଥା, ଆମ ମୁଖ୍ୟମନ୍ତ୍ରୀଙ୍କ ନାମ ମଧ୍ୟ କହିପାରୁନାହାନ୍ତି ପିଲା। ତେବେ ଏହି ଶିକ୍ଷା ବ୍ୟବସ୍ଥା ଲାଗି ରାଜ୍ୟ ସରକାର ପ୍ରତ୍ୟେକ ମାସରେ ଅଧ ଲକ୍ଷ ଟଙ୍କା ଲେଖାଏଁ ଶିକ୍ଷକମାନଙ୍କୁ ଦରମା ଆକାରରେ ଦେଉଛନ୍ତି। ଆଉ ଶିକ୍ଷକ ନିଜ କାର୍ଯ୍ୟ ସୁଚାରୁ ରୂପେ କରୁନଥିବା ଯୋଗୁଁ ଛାତ୍ରଛାତ୍ରୀମାନ ବୃଦ୍ଧି ପାଉନଥିଲା ଅଭିଯୋଗ ହେଉଛି।
ରାହୁଲ ନାହକ।
ତମ
ସ୍କୁଲ ନା କ'ଣ ଯେ ପ୍ରାଥମିକ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ।
ସ୍କୁଲ ନାଁଟା କ'ଣ କହିଲ?
ପ୍ରାଥମିକ ଉଚ୍ଚ ବିଦ୍ୟାଳୟ, ଷଷ୍ଠ।
କେତେ ବର୍ଷ ହେଲା ସ୍କୁଲ ଆସିଲଣି?
11 ବର୍ଷ।
ସ୍କୁଲ ନାଁଟା ଜାଣିନ?
ଜାଣିନ? କେତେ ପିଲା ଆସୁଛନ୍ତି ପ୍ରତ୍ୟେକ ଦିନ ସ୍କୁଲକୁ?
ପିଲା ଆସୁଛନ୍ତି 25 ନହେଲେ 32।
25 ନହେଲେ 32। ଆଜି କେତେ ଆସିଛନ୍ତି?
ଆଜି 15।
15 ଆସିଛନ୍ତି।
ଶ୍ରେଣୀରେ 4 ଜଣ।
କେମିତି ପଢ଼ା ହେଉଛି? ଏବେ ତ ତମେ ଏକା ବସିଛ।
ଏକା ଆଜି ଆସିନାହାନ୍ତି।
ଆଜି କିଛି ପଢ଼ାନି ତାହେଲେ ତମକୁ?
ନାଇଁ, ମୁଁ ଆଜି ପଢ଼ିଛି।
ତମେ ନିଜେ ପଢ଼ିଛ ନା ଦିଦି ପଢ଼େଇଛନ୍ତି?
ଦିଦି ପଢ଼ିଛନ୍ତି।
କ'ଣ ପଢ଼ିଛନ୍ତି? କେଉଁ ସବଜେକ୍ଟ ପଢ଼ିଛନ୍ତି?
ହିନ୍ଦୀ।
ହଁ,
ହିନ୍ଦୀ ଗୋଟିଏ ପେପର୍ କରିକି ରଖିଛି।
କ'ଣ ପଢ଼େଇଛନ୍ତି? କେଉଁ ସବଜେକ୍ଟ ନା କେଉଁ ସବଜେକ୍ଟ ପଢ଼େଇ ନାହାନ୍ତି? ନାଇଁ।
ଯୁକ୍ତ ନରେନ୍ଦ୍ର।
ମୁଖ୍ୟମନ୍ତ୍ରୀଙ୍କ ନାଁ?
ଯୁକ୍ତ ନରେନ୍ଦ୍ର ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ କିଏ?
ହୁଁ, ଠିକ୍।
ଶ୍ରୀଯୁକ୍ତ ନରେନ୍ଦ୍ର
ପ୍ରଧାନମନ୍ତ୍ରୀ।
କୋଉ କ୍ଲାସରେ ପାଠ ପଢୁଛ କି?
ଷଷ୍ଠ।
ପ୍ରଧାନମନ୍ତ୍ରୀଙ୍କ ନାଁ ଆସୁନି?
ନାଇଁ, ସେଇଟା ମୁଁ ଭୁଲି ଯାଇଛି।
ପ୍ରଧାନ ଶିକ୍ଷକଙ୍କ ନାଁ?
ସେରା ପଚରା ହଉନି ତ, ସେରା ମୋର ମନେ ରହୁନି।
ସେଇଟା ନ ପଚାରିଲେ ଜାଣିବନି ପ୍ରଧାନ ଟିଚରଙ୍କ ନାଁ।
ନାଇଁ, ଆମ ବହିରେ ଆସୁନି।
ହଁ, ଠିକ୍। ଆଉ ଖାଇବାକୁ କେମିତି କ'ଣ ଦିଆଯାଉଛି ତମମାନଙ୍କୁ?
ଖାଇବାକୁ
ଭଲ ଦିଆହେଉଛି
ହୁଁ।
ସମସ୍ତଙ୍କୁ।
ସପ୍ତାହକୁ କେତେ ଦିନ ଅଣ୍ଡା ମିଳୁଛି?
ସପ୍ତାହକୁ 2 ଦିନ।
2 ଦିନ। ସପ୍ତାହକୁ 2 ଦିନ ଅଣ୍ଡା ମିଳୁଛି, ଆଉ ବାକି ଦିନ
ଆଉ ବାକି ଦିନ ଡାଲି ଆଉ ସୋୟାବଡ଼ି।
ଡାଲି ସୋୟାବଡ଼ି।
ଏହି ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଏମାନଙ୍କ ଲାଗି ଦୁଇଟି ଶିକ୍ଷକ ନିଯୁକ୍ତି ପାଇଛନ୍ତି। ପ୍ରତ୍ୟେକ ଦିନ ବିଦ୍ୟାଳୟରେ 15ରୁ 20 ମଧ୍ୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥିତ ରହୁଥିବା ଜଣାପଡ଼ିଛି। ତେବେ ଅତି ଦୁର୍ଭାଗ୍ୟର ବିଷୟ, ବିଦ୍ୟାଳୟରେ ଭିତ୍ତିଭୂମି ଥାଇ ମଧ୍ୟ ସମସ୍ତ ଶ୍ରେଣୀର ପିଲା ଗୋଟିଏ ଗୃହରେ ବସି ପାଠ ପଢ଼ନ୍ତି, ସେ ବି ଗୋଦାମ ଗୃହରେ, ଯେଉଁଠି ଚାଉଳ ବସ୍ତା, ଗ୍ୟାସ୍ ଓ ଜାଳେଣୀ କାଠ ରହିଥିବା ଘରେ ବସି ପାଠ ପଢ଼ନ୍ତି ପିଲା। ଆଉ ଶୌଚାଳୟର କଥା ତ ନ କହିବା ଭଲ, କାରଣ ବହୁଦିନ ଧରି ଏହି ଶୌଚାଳୟ ବ୍ୟବହାର ହେଉନଥିବା ଦେଖାଯାଉଥିବା ବେଳେ ଗଛଲତାରେ ଆଚ୍ଛାଦିତ ହୋଇ ରହିଛି ଶୌଚାଳୟ। ଅନ୍ୟପଟେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଉଚିତ ଶିକ୍ଷାଦାନ ଦିଆଯାଉଛି। ମନେ ରଖିବା ଓ ନ ରଖିବା ଛାତ୍ରଛାତ୍ରୀଙ୍କ ଉପରେ ନିର୍ଭର ବୋଲି ଦାୟିତ୍ୱହୀନ ମନ୍ତବ୍ୟ ସ୍କୁଲର ଶିକ୍ଷୟିତ୍ରୀ ଦେଇଥିବା ବେଳେ ଏହି ବିଷୟ ନେଇ ଆମେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ କିଛି ମନ୍ତବ୍ୟ ଦେବାକୁ ରୋକଠୋକ ମନା କରିଦେଇଥିଲେ।
ସସ୍ମିତା ମୁଦୁଲି।
କ'ଣ?
ଏଲୁଆକୋଟର ଆସିଷ୍ଟାଣ୍ଟ ଟିଚର୍ ଅଛି। ସବୁଦିନ ଆସୁଛନ୍ତି, ଆଜି ଟିକେ ଅଧା ଆସିଛନ୍ତି। ଆଉ 1 to 7 class ଆମେ 2 ଜଣ ଷ୍ଟାଫ୍ ଅଛୁ। ସାର୍ ତ CRC ଚାର୍ଜରେ ଅଛନ୍ତି, ଆଉ ଏକୁଟିଆ ମୁଁ କ୍ଲାସ୍ କରୁଛି। ପ୍ରାୟତଃ କରିବାକୁ ପଡ଼ୁଛି, ପୋଷ୍ଟିଂ ତ ଦିଆହେଉନି ନା, ତ ଆମେ ଆଉ କ'ଣ କରିବୁ? 1 to 7 ଅଛି, କ୍ଲାସ୍ ବହୁତ ହେଇଯାଉଛି, ପାଠ ଏଇଥିପାଇଁ ପିଲା ବି ବହୁତ ବାହାରେ ରହୁଛନ୍ତି, ମାନେ ଲୋକମାନେ ବାହାରକୁ ପଳେଇଲେ ସେମାନେ ପଳାଉଛନ୍ତି, ସେଥିପାଇଁ ଟିକେ ଇରେଗୁଲାର ବି ରହୁଛନ୍ତି ଛୁଆମାନେ।
କେମିତି ଶିକ୍ଷାଦାନ ଦଉ?
ଆମେ ଶିଖାଉଛୁ, ଆଉ ଛୁଆମାନେ ମନେ ରଖିବେ ନ ରଖିବେ ଡିପେଣ୍ଡ କରେ, କାରଣ ଛୁଆ କୁଆଡ଼େ ବୁଲି ବୁଲି ଆସୁଛନ୍ତି, ଆସିକି ଏଠି ପଢ଼ୁଛନ୍ତି, ଆଉ ଆମେ ଆଉ କ'ଣ କରିବୁ? ପିଲା ସେ କହିଲେ।
ନ ଛୁଆ ମ୍ୟାଡ଼ାମ୍, ସେମାନେ ଷଷ୍ଠ କ୍ଲାସ୍।
ହଁ, ଷଷ୍ଠ କ୍ଲାସ୍ ପଢ଼ୁଛନ୍ତି।
କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାଁ କହିପାରୁନାହାନ୍ତି।
ମୁଖ୍ୟମନ୍ତ୍ରୀ ସେ କହିଲେ ଯେ ସେ ଟିକେ ମୁଖ୍ୟମନ୍ତ୍ରୀ ଆଉ କନଫ୍ୟୁଜ୍, ପ୍ରଧାନମନ୍ତ୍ରୀ କନଫ୍ୟୁଜ୍ ହେଇକି କହିଲେ, ଆଉ କ'ଣ।
ଠିକ୍ ଅଛି ମ୍ୟାଡ଼ାମ୍।
ଏବେ ଦିବ୍ୟଜ୍ୟୋତି ପରିଡ଼ା।
ଠିକ୍ ଅଛି ମ୍ୟାଡ଼ାମ୍।
ଗୋଟେ କ୍ଲାସ୍ ଶୁଣନ୍ତୁ, 1 to 7 class ଅଛି, ମୁଁ ସିଙ୍ଗଲ୍ ଟିଚର୍ ଅଛି, ତାହେଲେ ଗୋଟେ କ୍ଲାସ୍କୁ ଗୋଟେ ପିରିୟଡ଼ରେ କେତେ ଟାଇମ୍ ଦେବି କେତେଟା ପିଲାଙ୍କୁ?
କି ନୁହଁ?
ସେ ପିଲା
ହେଲେ ପ୍ରଧାନ ଶିକ୍ଷକଙ୍କ ନାଁ କହିପାରିବେନି ଛାତ୍ରଛାତ୍ରୀ?
ସାର୍ ଏବେ ନୂଆ ପ୍ରଧାନ ଶିକ୍ଷକ ହେଇଛନ୍ତି ଜଷ୍ଟ ଏବେ ଥିଲେ, ଆଉ ଜଣେ ସାର୍ ଥିଲେ, ସିଏ ଏବେ 4 ମାସ ହେଲା ରିଟାୟାର, ମାନେ ଟ୍ରାନ୍ସଫର୍ ହେଇକି ଯାଇଛନ୍ତି।
ଠିକ୍ ଅଛି, ହଁ, ସବୁ କଥା ଜାଣନ୍ତୁ ଆପଣ।
ମୁଁ ନୂଆ ନୁହଁ ତ।
ସ୍କୁଲଟି ପୁରୁଣା ତ, ସ୍କୁଲ ନାମ ମଧ୍ୟ କହିପାରୁନାହାନ୍ତି ପିଲା।
ସ୍କୁଲ ନା କହିପାରିଲେନି କି?
ହୁଁ।
ନାଇଁ,
ଟିକେ କ୍ଲାସ୍ ରୁମ୍ ଅଧିକା ହେବ, ନାଇଁ ତ ଟିଚର୍ ପୋଷ୍ଟିଂ ଅଧିକା ଦିଅନ୍ତୁ। ଗୋଟେ ଟିଚର୍ 7ଟା କ୍ଲାସ୍କୁ ଆଟ୍ ଏ ଟାଇମ୍ କେମିତି ହ୍ୟାଣ୍ଡେଲ୍ କରିବ? ଅବଭିୟସଲି not ନା। ପିଲା କରିପାରିବେ, ପିଲା ବି ରେଗୁଲାର ହେବାର ଅଛି।
ପିଲା କାହିଁକି ହେଉନାହାନ୍ତି ରେଗୁଲାର ଆପଣଙ୍କର ଏଠି?
ଏଠି ତ ପ୍ରାଇଭେଟ ସ୍କୁଲ ନାହିଁ ନା।
ସେଇଟା ପ୍ରାଇଭେଟ୍ ସ୍କୁଲ ରେଗୁଲାର ଏଇଥିପାଇଁ ହେଉନାହାନ୍ତି, ପ୍ୟାରେଣ୍ଟସ୍ଙ୍କ ଇଏ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍। ସେମାନେ ବାହାରକୁ ଏଠି 2 ମାସ ପଢ଼ୁଛନ୍ତି, ବାହାରକୁ କାମ କରିବାକୁ ଯାଉଛନ୍ତି, ସେତେବେଳେ ଆମେ କ'ଣ କରିବୁ? ପିଲା ଏବେ ବି 2 ବର୍ଷ ପରେ ସ୍କୁଲ ଆସୁଛନ୍ତି। ଯେଉଁ ଷଷ୍ଠ ପିଲାଟା କଲେ ସେ ଚତୁର୍ଥରୁ ଯାଇ, ମାନେ ଚତୁର୍ଥରୁ ପାଠ ପଢ଼ିନି ଠିକ୍ସେ, କାରଣ କରୋନାରେ 2 ବର୍ଷ ଛୁଟି ଥିଲା। ଜଷ୍ଟ ଏବେ 3 ମାସ ହେଲା ତାଙ୍କୁ ୱାର୍ମ ଅପ୍ କରାହେଉଛି, ତ ସେମାନେ ବି ଆଚିଭ୍ କରିବାକୁ ଟାଇମ୍ ଟେକିଂ ଦରକାର ନା, ପିଲାଙ୍କର ଟଚ୍ ଛାଡ଼ି ଯାଇଛି, ତ ସେମାନଙ୍କୁ ବି ସମୟ ଦରକାର ପାଇଁ ରଖିବାକୁ ପଡ଼ୁଛି।
ଗୋଟେ କ୍ଲାସ୍ ରୁମ୍ ପାଇଁ ସର୍ବଶିକ୍ଷା ଅଭିଯାନ ଖାଲି ଗୋଟେ ହିଁ ପଡ଼ିବ, ଆପଣ ବସିବା ପାଇଁ ନୁହଁ।
ହଁ, ଟେବୁଲ୍ ପଡ଼ିବନି କ୍ଲାସ୍ ରୁମ୍ରେ? ଚେୟାର ପଡ଼ିବନି?
ନା, ଜାଣିଛନ୍ତି ନା ନାଇଁ?
ମୁଁ ସେଇଟା ବୁଝିକି କହିବି ତାହେଲେ।
ବୁଝିକି କହିବେ। ଏ ଟେବୁଲଟା କ'ଣ ଏଇଠି ଆରାମଦାୟକ ପାଇଁ ପକେଇଛନ୍ତି
ଏଇଠି ଆରାମଦାୟକ ନାହିଁ, ଏଇଟା ଅଫିସ୍ ରୁମ୍ ନାହିଁ, ତେଣୁ ସାର୍ ତାଙ୍କ HM chair ପାଇଁ ସେ ପକେଇଛନ୍ତି। ସେ ଯେହେତୁ ମୁଁ ସିଙ୍ଗିଲ୍ ଅଛି, ତ ଆଉ ଏପଟ ସେପଟ କ'ଣ ହେବି, ଏକାଥରେ ଅଳ୍ପ ଛୁଆ ଅଛନ୍ତି ତ ପଢ଼େଇ ଦେଉଛି ସେଇଠୁ।
ଆପଣଙ୍କର ଆଭେଲେବଲ୍। ସାର୍ ମଧ୍ୟ ଆସିଲେ ଏଇ ରୁମ୍ରେ ବସନ୍ତି।
ସାର୍ ତ ପ୍ରାୟତଃ କମ୍ ଆସନ୍ତି, କାରଣ ତାଙ୍କର CRC duty, ମାନେ କେତେବେଳେ ମିଟିଂ ଆଟେଣ୍ଡ ଆସିଲେ, ମାନେ ଯେତିକି ସମୟ ଆସନ୍ତି ପଢ଼ାନ୍ତି ଯାଆନ୍ତି।
ତାହେଲେ ଦେଖିଛି।
ଆଉ ସାର୍ CRC ଅଛନ୍ତି ନା, ସିଏ ଆଉ କ'ଣ କରିବେ? ତାଙ୍କୁ ତ ସେଠି ସବୁବେଳେ ମିଟିଂ ପଡ଼େ,
ହେଲେ ପିଲାମାନେ ଏମିତି ମୂର୍ଖ ହେଇକି ଯିବେ, ସେଭେନ୍ଥ ପରେ ଯୋଡ଼ିକି ଯିବେ, ସେ ପଛରେ ରହିବେ ସବୁବେଳେ।
କାହିଁକି ପଢ଼ିବେ ସେମାନେ ହେଲେ?
ପଢ଼ିବେ।
ହଁ।
କିଛି ଦିନ ତଳେ ଛାତ୍ରଛାତ୍ରୀଙ୍କୁ ପଣିକିଆ ଆସୁନଥିବାରୁ ସେହି ବିଦ୍ୟାଳୟର ଶିକ୍ଷକଙ୍କ ଦରମା ବନ୍ଦ କରିଥିଲେ ନିଜେ ଖୋଦ୍ ଶିକ୍ଷାମନ୍ତ୍ରୀ। ତେବେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଏହି ବିଦ୍ୟାଳୟରେ ତାଠାରୁ ଅତି ନଗ୍ନ ଚିତ୍ର ଦେଖିବାକୁ ମିଳିଥିବା ବେଳେ ଖବର ପ୍ରସାରଣ ପରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଗାଁ ଖବର।